ନା, ସେ ଇସ୍ୟୁକୁ ନେଇକି ଅଲରେଡ଼ି ମୁଁ ନିଜ ଲେଭେଲରେ और ହାୟର ଲେଭେଲରେ ବି ଗୋଟେ ମିଟିଂ ହେଇସାରିଛି। NHAI ସେ ମିଟିଂରେ ପୁରା ସେ ପ୍ରତିଶ୍ରୁତି ଦେଇଛନ୍ତି କି ଯୋଉଠି ଯୋଉଠି ଇସ୍ୟୁ ହେବ, ସେଠି ସେଠି ସେ ରାସ୍ତା ବାହାର କରିବେ और ସେଥିପାଇଁ ପରମାନେଣ୍ଟ ଡ୍ରେନ୍ର ବି PD NHAI ତରଫରୁ କୁହାଯାଇଛି।
ବର୍ଷା ଦିନ ପାଇଁ ବହୁତ ସମସ୍ୟା ହେଉଛି।
ନା, ବର୍ଷା ଦିନ ପାଇଁ ତାଙ୍କର ଯେଉଁ କଣ୍ଟ୍ରାକ୍ଟର ଅଛନ୍ତି, ସବୁ ଯେଉଁ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ଅଛନ୍ତି, ତାଙ୍କୁ କୁହାଯାଇଛି ସେ ସବୁ ସମୟରେ ଇଏ ରଖିବେ, ମେସିନ୍ ଗୁଡ଼ା ରଖିବେ। ଯୋଉଠି ପ୍ରୋବ୍ଲେମ୍ ଆସିବ, ସେଠି ଇମିଡ଼ିଏଟଲି ଜଳ ନିଷ୍କାସନ ହେବ। और ଆମେ ବି ଆମ ଲେଭେଲରେ ଗୁଡ଼ାଏ ଥରେ ଚାଷୀମାନଙ୍କୁ ଡାଇରେକ୍ଟଲି ଫୋନ୍ ରିସିଭ୍ କରୁଛୁ। ଯେତେବେଳେ ଫୋନ୍ ଆସୁଛି, ଇମିଡ଼ିଏଟଲି ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଉଛି। ଅଲରେଡ଼ି ବହୁତ ଜାଗାରେ ପ୍ରୋବ୍ଲେମ୍ ଥିଲା, ତାକୁ ଗୁଡ଼ାଏ ଜାଗାରେ ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଛି। ତାପରେ ବି ଯେଉଁ ବି ଜାଗାରେ ପ୍ରୋବ୍ଲେମ୍ ଥିବ, ସେ ଜାଗାରେ ଇମିଡ଼ିଏଟଲି ତାଙ୍କୁ ପୁନଃ ଇନଷ୍ଟ୍ରକ୍ସନ୍ ଦିଆଯିବ और ସେ ଇସ୍ୟୁର ପୁନଃ ରିଭ୍ୟୁ ହେବ।
ବଡ଼ ସମସ୍ୟା ଆଜ୍ଞା ସୃଷ୍ଟି ହେଉଛି। ବର୍ଷା ଦିନେ ଜାତୀୟ ରାଜପଥ ନବୀକରଣ ହେଉଛି, କିନ୍ତୁ ପାଣି ବାଟ ବନ୍ଦ କରିଦେଇଛି। ଚାଷୀମାନେ ତାକୁ ଅବରୋଧ ବିରୋଧ କଲା ମାନେ କମ୍ପାନୀର କିଛି ଗୁଣ୍ଡା ତାଙ୍କୁ ଧମକ ଦେଉଛନ୍ତି।
ନାଇଁ, ସେମିତି କିଛି ସୂଚନା ମୋ ପାଖରେ ନାହିଁ। କିନ୍ତୁ ଯଦି ଏମିତି କିଛି ହେଇଥାଏ, ନିଶ୍ଚିନ୍ତ ଭାବରେ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ଏ ଦିଗରେ ପଦକ୍ଷେପ ନେବେ।
ପାଣି ନିଷ୍କାସନ ଉପରେ
ଯାହା ଚାଷୀମାନଙ୍କ ପାଇଁ ସବୁବେଳେ ପ୍ରଧାନମନ୍ତ୍ରୀ ବି ଚେଷ୍ଟିତ ଅଛନ୍ତି, ଯାହା ବ୍ୟବସ୍ଥା ତା ତୁରନ୍ତ ତା ଦେହରେ ପଦକ୍ଷେପ ନିଆଯିବ।
ଜଣେ ଏଠିକାର ଜଣେ ବାବୁ, ଲୋକାଲ ବାବୁ ଜଣେ ଦେଖା ହେଇକି ତାଙ୍କ ଅସୁବିଧା କହିଲେ, ତାଙ୍କ ବିଲରୁ ପାଣି ନିଷ୍କାସନ ହେଇପାରୁନି ବୋଲି। ଏଥିପାଇଁ ରାଜବୀରର କନଷ୍ଟ୍ରକ୍ସନ୍ ଆମର ନ୍ୟାସନାଲ୍ ହାଇୱେ ଏକ୍ସପାନ୍ସନ୍ କରୁଛି, ତାଙ୍କର କେଉଁଠି ବ୍ଲକେଜ୍ ଯୋଗୁଁ ଏ ପାଣି ଯାଇପାରୁନି ସେ କହିଲେ। ଏଇଟା ମୁଁ ଦେଖିବା ପାଇଁ ଆସିଥିଲି ଆଉ ଦେଖି ଯାହା ବୁଝିଲି, ବର୍ତ୍ତମାନ ବି କିଛି ସମୟ ଆଗରୁ ବର୍ତ୍ତମାନ କଲେକ୍ଟର ସାର୍ଙ୍କ ଅଫିସରୁ ନିର୍ଦ୍ଦେଶ ଆସିଲା ଯେ କାଲି ଆମେ ସେଇଟା ଟୋଟାଲି କ୍ରସିଂ ଠାରୁ ଏପର୍ଯ୍ୟନ୍ତ 6 ଘରିଆ ପର୍ଯ୍ୟନ୍ତ ଏ ଜାଗାଟା ଆମେ ଟୋଟାଲି ମୁଁ ଆଉ ତହସିଲଦାର କେନ୍ଦ୍ରାପଡ଼ା ଆଉ କଲେକ୍ଟର ସାର୍ ନିଜେ ରହିବେ, ଡ୍ରେନେଜ୍ ଡିଭିଜନର ଇଞ୍ଜିନିୟର ରହିବେ, ତାଙ୍କ ଉପସ୍ଥିତିରେ ଏଗୁଡ଼ା ସବୁ ଇନକ୍ୱାରି ହେବ ଏବଂ କେମିତି ୟା ଉପରେ ଆକ୍ସନ୍ ନିଆଯାଇପାରିବ ସେ ବ୍ୟବସ୍ଥା କରାଯିବ।
ସାର୍, ଅନୁଭବ କଲେ କ'ଣ ଚାଷୀମାନଙ୍କ ସମସ୍ୟା ଅଛି ନା?
ହଁ, ସମସ୍ୟା ତ ଅଛି, କିନ୍ତୁ ପାଣି କିଛି କିଛି ମାତ୍ରା ନିଷ୍କାସନ ହେଉଛି, କିନ୍ତୁ ଯେଉଁ ହାରରେ ହେବା କଥା ସେତିକି ହେଇପାରୁନି। ସେଇଟା ଚାଷୀଙ୍କର ଅଭିଯୋଗ ଥିଲା ଆଉ ତେଣୁ ଆମେ ସେ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ ଆଉ।
ଆଜ୍ଞା, ପରିଚୟ ଦେବେ।
ମୋ ନାଁ ରଞ୍ଜନ କୁମାର ସ୍ୱାଇଁ, ଗ୍ରାମ ହେଲା ମଣିକୁଣ୍ଡା, ରେଭିନ୍ୟୁ ଭିଲେଜ, ପଡ଼ା ଗାଁ ହେଲା ବ୍ରାହ୍ମଣୀଅଣ୍ଡା। ଅସୁବିଧା ହେଉଛି, ଦୀର୍ଘ ଆଜିକିରି 15 ଦିନରୁ 20 ଦିନ ହେଲାଣି ପାଣି ଭର୍ତ୍ତି ରହିଛି ଆମର ପାଟରେ। ପ୍ରଶାସନକୁ ଆମେ ମଧ୍ୟ ଜଣାଇଛୁ, ବିଧାୟକଙ୍କୁ ଜଣାଇଛୁ, ଜିଲ୍ଲାପାଳଙ୍କୁ ଜଣାଇଛୁ ଏବଂ ତହସିଲଦାରଙ୍କୁ। ତା ସତ୍ତ୍ୱେ ବି ହେଉନଥିଲା। କିନ୍ତୁ ଆଜି ଜିଲ୍ଲାପାଳ ଆସିଥିଲେ ତହସିଲ ଅଫିସକି, ତା ସତ୍ତ୍ୱେ ମଧ୍ୟ ଆମେ ଯାଇଥିଲୁ ସେଠିକି, ଦେଖା କଲୁ। ଦେଖା କଲା ପରେ ସେ ପ୍ରତିଶ୍ରୁତି ଦେଇଛନ୍ତି ଏ ଦିନେ ଦିନ ଭିତରେ ତାକୁ ସଠିକ୍ ହିସାବରେ କାମ କରିବା ପାଇଁ, ଯେମିତି ପାଣି ନିଷ୍କାସିତ ହେବ ଏବଂ ପାଟ ପରିଷ୍କାର ରହିବ, ସେଇ ବିଷୟରେ ବ୍ୟବସ୍ଥା କରୁଛୁ।
2 ଦିନ ଭିତରେ ନ ହୁଏ, ଆଗାମୀ ଦିନ କ'ଣ
ନିଶ୍ଚିତ ରାଜରାସ୍ତାକୁ ଆମେ ଓହ୍ଲେଇବୁ ବାଧ୍ୟ ହେଇକିରି, କାହିଁକିନା ଆମର ଏଇଟା ଜୀବିକା, ଜୀବନ ଜୀବିକାର ବିଷୟ। କାରଣ ଯେହେତୁ ଚାଷୀମାନଙ୍କର ଧାନ ଯଦି ଉତ୍ପାଦନ ନ ହୁଏ, ତେଣୁକରି ବଞ୍ଚିବେ କେମିତି? ତେଣୁକରି ବାଧ୍ୟ ହେଇକିରି ଆମେ ବିଭିନ୍ନ ପ୍ରକାର ଆଗକୁ ବ୍ୟବସ୍ଥା କରିବୁ ଏବଂ NH ଘେରାଉ ମଧ୍ୟ କରିବୁ।